ଦେଖିପାରିବେ, ଇଏ ଆମର ମ୍ୟାଷ୍ଟ୍ରୋ ଏଡଜି। ଆର ଜଷ୍ଟ ସ୍ମଲ୍ କାମ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଯେତେବେଳେ ଆମେ ଚାବିଟାକୁ ଅନ୍ କରିବା, ଦେଖନ୍ତୁ, ଦେଖିପାରିବେ, ଯେତେବେଳେ ଆମେ ଚାବିଟା ଅନ୍ କରୁଛୁ, ଡିସପ୍ଲେ ବଗେରା ପୁରା ଆସୁଛି। ତାପରେ ଆମେ ଯଦି ହର୍ନ ବଟନ୍ଟାକୁ କିଛି ଯଦି ଆମେ ଦବେଇକି ଧରିବା, ଦେଖନ୍ତୁ, ବନ୍ଦ ହେଇଗଲା। ବହୁତ ସ୍ମଲ୍ ସାଉଣ୍ଡ ଆସୁଛି। ଫେର ମୁଁ ତାକୁ ବନ୍ଦ କରୁଛି, ଫେର ତାକୁ ଅନ୍ କରୁଛି। ଜଷ୍ଟ ମୁଁ ଅନ୍ଟା ବଟନ୍ଟାକୁ ଦବେଇଲି, ବନ୍ଦ ହେଇଗଲା। ଦେଖନ୍ତୁ, ଦେଖନ୍ତୁ, ବନ୍ଦ ହେଇଯାଇଛି। ବ୍ରେକ୍ ଆମେ ଯଦି ଧରିକି ମୁଁ ଯଦି ସେଲ୍ଫ ମାରିବି, ତଥାପି ଟୋଟାଲଟା ବନ୍ଦ ହେଇଯାଉଛି। ଯେତେବେଳେ କିଛି କାମ ବି କରୁନି, ଦେଖନ୍ତୁ, ମଝି ମଝିରେ ବନ୍ଦ ବି ହେଇଯାଉଛି। ହର୍ନଟା ବଟନ୍ ମାରିଲେ ତ ଟୋଟାଲ୍ ବନ୍ଦ ହେଇଯାଉଛି। ଦେଖନ୍ତୁ, ଚାଲନ୍ତୁ, ମୁଁ ଆପଣଙ୍କୁ କହିବି। I M ରାଜୁ, ଆପଣ ଦେଖୁଛନ୍ତି ଆର୍ ବାଇକ୍ ପଏଣ୍ଟ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଯଦି ଆପଣଙ୍କର ଏଇଭଳି ପ୍ରୋବ୍ଲେମ୍ ଥାଏ, ତାହେଲେ ନିଶ୍ଚିନ୍ତ ମୁଁ ବହୁତ ସ୍ମଲ୍ କାମ, ଛୋଟ କାମରେ ଆପଣ ପ୍ରୋବ୍ଲେମଟାକୁ ସଲ୍ଭ କରିପାରିବେ। କାହିଁକିନା ଯଦି ଏଇ ପ୍ରୋବ୍ଲେମ୍ ଯଦି ମେକାନିକ୍ ଯଦି ଦେଖେଇବେ, ଯେକୌଣସି ମେକାନିକ୍ ଯଦି ଦେଖେଇବେ ଆପଣ, ତାହେଲେ ସେ 100% ସେ କହିବ ବ୍ୟାଟେରୀ ଇସ୍ୟୁ। କାହିଁକିନା ଏଇଟା ଦେଖନ୍ତୁ, ପୁରା ବନ୍ଦ ହେଇଯାଉଛି, ଡିସପ୍ଲେଟା ପୁରା ବନ୍ଦ ହେଇଯାଉଛି। ମୁଁ ଯେତେବେଳେ ଅନ୍ଟା ଛାଡ଼ୁଛି, ଚାଲୁଛି, ତାହେଲେ ହର୍ନଟା ମୁଁ ଯେତେବେଳେ ଦବେଇକି ଧରିବି, ପୁରା ବନ୍ଦ ହେଇଯାଉଛି। ତ 100% ସେ କହିବ ବ୍ୟାଟେରୀ ଇସ୍ୟୁ। ଏଇଟା ବ୍ୟାଟେରୀ ଇସ୍ୟୁ ନୁହଁ, କାରଣ ଯେତେବେଳେ ବର୍ଷା ଟାଇମ୍ରେ, ଯେତେବେଳେ ବର୍ଷା ହେଉଛି, ବର୍ଷା ହେଲା ପରେ କ'ଣ ହେଉଛି ମାନେ ବ୍ୟାଟେରୀର ଟର୍ମିନାଲ୍ ଦୁଇଟା ଯେଉଁ ଅଛି, ବ୍ୟାଟେରୀ ଟର୍ମିନାଲ୍ର ଟିକେ ଜଙ୍ଗ ଲାଗିଯାଏ। ଦେଖନ୍ତୁ, ବ୍ୟାଟେରୀ ଟର୍ମିନାଲ୍ରେ ଜଙ୍ଗ ଲାଗିଯାଏ। ଯଦି ଜଙ୍ଗ ଲାଗିଯିବ, ସେମ୍ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବ। ମୁଁ ଜଷ୍ଟ ଏଇଟା ଖୋଲିଲି, କାହିଁକିନା ତିନି ଚାରିଟା ଗାଡ଼ି ଏଇଭଳିଆ ପ୍ରୋବ୍ଲେମ୍ ଥିଲା। କାହିଁକିନା ଏଠି ଗୋଟେ 2 ସପ୍ତାହ ପୂର୍ବରୁ ବହୁତ ଜୋର ବର୍ଷା ହେଇଥିଲା। 2 ସପ୍ତାହ, 2 ୱିକ୍ସ କଣ୍ଟିନ୍ୟୁ ବର୍ଷା ହେଇଥିଲା। ସେଇଥିପାଇଁ ସବୁ ଗାଡ଼ି, ମାନେ ମୁଁ ମ୍ୟାକ୍ସିମମ୍ ତିନି ଚାରିଟା ଗାଡ଼ି କ'ଣ ଏଇ ପ୍ରୋବ୍ଲେମଟାକୁ ମୁଁ ସଲ୍ଭ କରିଛି। ତାପରେ ମୁଁ ନିହାତି ଭିଡ଼ିଓଟା ବନେଇବା ଉଚିତ, କାହିଁକିନା ଆମ ଓଡ଼ିଶାରେ ବି ବର୍ଷା ହେବାକୁ ଯାଉଛି। ବର୍ଷା ହେଲା ପରେ ବି ସ୍କୁଟି, ଯେତିକି ସ୍କୁଟି ଅଛି, ଏଇଭଳିଆ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିପାରେ। ଦେଖନ୍ତୁ, ମୁଁ ଆପଣଙ୍କୁ ଆଉ ଥରେ ଦେଖାଇ ଦେଉଛି। ମୁଁ ଚାବିଟାକୁ ବନ୍ଦ କଲି, ଚାବିଟାକୁ ଅନ୍ କଲି, ଦେଖନ୍ତୁ, ଚାଲିଲା। ତାପରେ ମୁଁ ଯେତେବେଳେ ହର୍ନଟା ମାରୁଛି, ଦେଖନ୍ତୁ, ବନ୍ଦ ହେଇଗଲା। ବନ୍ଦ ହେଉଛି, ଚାଲୁଛି। ଦେଖନ୍ତୁ, ମୁଁ ଯେତେବେଳେ ହର୍ନଟା ମାରୁଛି, କିଛି ବି ସାଉଣ୍ଡ ନାହିଁ। ଦେଖନ୍ତୁ, ସ୍ମଲ୍ ସାଉଣ୍ଡ। ଯେତେବେଳେ ପୁରା ଯେମିତି ଯଦି ମୁଁ ଇଣ୍ଡିକେଟର୍ ଦେଉଛି, ଏ ଦେଖନ୍ତୁ, ବନ୍ଦ ହେଇଗଲା। ବହୁତ ସ୍ମଲ୍ଲି ଜଳୁଛି, ଇଣ୍ଡିକେଟର୍ ଜଳୁନାହିଁ, କେତେ ସ୍ମଲ୍ ଜଳୁଛି, ବ୍ଲିଙ୍କ ବି ହେଉନି। ଦେଖନ୍ତୁ, ମୁଁ ଆପଣଙ୍କ ଲାଇଭ୍ରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଜଷ୍ଟ ମୁଁ ଦୁଇଟାକୁ ଟର୍ମିନାଲଟା ଖୋଲି ଦେଉଛି। ଏଟାକୁ ସ୍କ୍ରୁ ଖୋଲି ଦେଇଛି ମୁଁ, ଏଟା ସ୍କ୍ରୁ ଏଠି ରଖିଦେଉଛି ମୁଁ ଏଠି। ତାପରେ ଟର୍ମିନାଲଟାକୁ ମୁଁ ଜଷ୍ଟ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଟର୍ମିନାଲଟା ପୁରା ଆମର ରଷ୍ଟ ହେଇଯାଇଛି, ଯେଉଁଟା ଆମର ୱାଟର୍ ଲାଗିକିନା ଯାହାକୁ ରଷ୍ଟ ହେଇଯାଇଛି, ପାଣି ଲାଗିକିନା ପୁରା ରଷ୍ଟ ହେଇଯାଇଛି। ଦେଖିପାରିବେ ଟର୍ମିନାଲ। ମୁଁ ତାକୁ ଜଷ୍ଟ ଗୋଟେ ପେପରଟା ଧରିଛି।
ପେପରଟା ଘଷିଦେବେ ପୁରା।
ଘଷି ଦେଇଛି। ତାପରେ ଆପଣ ଏଇ ଯେଉଁ ଦୁଇଟା ଟର୍ମିନାଲ ବି ଭଲ ଭାବରେ ଘଷିବେ, କାହିଁକିନା ମୁଁ ଆପଣଙ୍କୁ ଦେଖେଇବା ପାଇଁ ଜଷ୍ଟ ମୁଁ ଖାଲି ଘଷିକିନା ଲଗେଇ ଦେଉଛି। ଆପଣ ଯେତେବେଳେ ଲଗେଇବେ, ଦୁଇଟାକୁ ଭଲ ଭାବରେ ଘଷିକିନା ଲଗେଇବେ। ତାପରେ ମୁଁ ଦୁଇଟାକ ସ୍କ୍ରୁ ଲଗେଇ ଦେଉଛି।
ଟାଇଟ୍ ମାରିଲା ପରେ
ପୁରା ଅଧିକା ଟାଇଟ୍ ମାରିବେନି, ମିଡ଼ିୟମ୍ ଟାଇଟ୍, ଯେମିତି ଆମର ଟର୍ମିନାଲଟା ନ ଭାଙ୍ଗିବ ଯେମିତି। ଦେଖନ୍ତୁ, ମୁଁ ଏଇଟାକୁ ଏବେ ଟାଇଟ୍ ମାରିଦେଇଛି। ତାପରେ ମୁଁ ଏବେ ଆଗକୁ ଯାଉଛି। ଦେଖନ୍ତୁ, ମୁଁ ଗାଡ଼ିଟାକୁ ଏବେ ଚାବିଟାକୁ ଅନ୍ କଲି। ଦେଖିପାରିବେ, ଚାବିଟା ଅନ୍ ହେଇଛି। ଯେତେବେଳେ ମୁଁ ଅନ୍ ବଟନ୍ଟା ଦବେଇବି, ଦେଖନ୍ତୁ, ପ୍ରୋବ୍ଲେମଟା ସଲ୍ଭ। ଯେତେବେଳେ ମୁଁ ଇଣ୍ଡିକେଟର୍ ଦେଉଥିଲି, ସେତେବେଳେ ବନ୍ଦ ହେଇଯାଉଥିଲା। ଏବେ ଦେଖନ୍ତୁ, ବ୍ଲିଙ୍କ ହେବାର ଷ୍ଟାର୍ଟ ହେଇଗଲା। ତାପରେ ମୁଁ ସେଲ୍ଫଟାକୁ ଯେତେବେଳେ ମୁଁ ଦବେଇକି ଧରୁଥିଲି, ପୁରା ବ୍ଲିଙ୍କ ହେଉଥିଲା, ଏଇଟା ବନ୍ଦ ହେଇଯାଉଥିଲା। ଏବେ ଦେଖନ୍ତୁ, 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 ସେଲ୍ଫ ଲାଗୁଛି ଏବେ। ଦେଖିପାରିଲେ, ଯେତେବେଳେ ମୁଁ ସେଲ୍ଫଟା ଦବାଉଛି, ସେଲ୍ଫଟା ନେଉଛି, ସେଲ୍ଫ ନେଉଛି, ମୋର ଇଣ୍ଡିକେଟର୍ ଚାଲୁଛି, ତାପରେ ହର୍ନ ବି ଚାଲୁଛି। ଦେଖିପାରିଲେ?
ଫ୍ରେଣ୍ଡସ୍, ଦେଖିଲେ ବହୁତ ସ୍ମଲ୍ କାମ, କାହିଁକିନା ଏଇଟା ଆପଣ ନିଜେ ବି ଆପଣ ଖୋଲିକିନା ଦୁଇଟା ସ୍କ୍ରୁ ଯେତେବେଳେ ଆମର ରହୁଛି, ଏଇଟା ଆମର ମାଏଷ୍ଟ୍ରୋ ଏଡଜି, ଆଗ ଦୁଇଟା ସ୍କ୍ରୁ ଖୋଲିବ, ତାର ତଳେ ଯେଉଁଟା ରହୁଛି ତଳେ ଦୁଇଟା ସ୍କ୍ରୁ ଖୋଲିଲେ ପେନାଲଟା ବାହାରି ପଡ଼ିବ। ତାର ଆପଣ ଏଇଭଳି ଆପଣ କ୍ଲିନ୍ କରିକିନା ଲଗେଇ ପାରିବେ ଯେକୌଣସି ଗାଡ଼ି। ଆପଣ ଦେଖନ୍ତୁ, ସ୍କୁଟି ଖାଲି ଏଇଟା ଆମେ ଏଡଜି ନୁହଁ, ତାପରେ ହୋଣ୍ଡା ଆକ୍ଟିଭା ହେଉ, ମାଏଷ୍ଟ୍ରୋ ହେଉ, ଯେକୌଣସି ଗାଡ଼ି ହେଲେ ବି ଆପଣଙ୍କୁ ଏଇଭଳିଆ ପ୍ରୋବ୍ଲେମ୍ ଯଦି ଆସେ, ଆପଣ କରିପାରିବେ। ପ୍ଲିଜ୍, ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କାହିଁକିନା ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କୁ ସବୁ ଜାଣନ୍ତି। ତାପରେ କମେଣ୍ଟ ନିଶ୍ଚିନ୍ତ କରନ୍ତୁ। ଚାଲନ୍ତୁ, ଭଲ ଭିଡ଼ିଓ ସହିତ ଫେର ଆସିବି। ତବ ତକ ଜୟ ହିନ୍ଦ।